ଭଦ୍ରକ ଭଣ୍ଡାରିପୋଖରୀ ଆଖୁଆପଦା ଗାଁରେ ଆପଣା ଛାଏଁ ଲୋକଙ୍କ ଘରେ ନିଆଁ ଲାଗିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରତି ଗୁରୁବାର ଦିନ ରାତି ଅଧରେ ଗାଁରେ କୌଣସି ନା କୌଣସି ଘରର ପୂର୍ବ ପାଖରୁ ଅଚାନକ ନିଆଁ ଲାଗୁଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ଆତଙ୍କିତ। ପ୍ରଥମେ ଗାଁର ନମିତା ଜେନାଙ୍କ ଘରେ ଗୁରୁବାର ରାତି ପ୍ରାୟ 3ଟାରେ ନିଆଁ ଲାଗିଥିଲା। ତାପରେ ପୀତବାସ ଜେନାଙ୍କ ଘରେ ନିଆଁ ଲାଗିଥିଲା। ରାତି ଅଧରେ ଘର ଜଳି ଯାଉଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁର ଯୁବକମାନେ ରାତି ଅନିଦ୍ରା ରହି ଜଗୁଛନ୍ତି।
ଆମେ ରାତ୍ରରେ ଶୋଇଥିଲୁ, ଜାଣିଲୁ କେମିତି? ସେ ରାତି 1ଟା ବେଳେ ଲାଗିଲା। ଆଉ ଆମେ କୋଉ ଜିନିଷରୁ କିଛି ଚାରଣା ଭଳିଆ ଖାଲି ଯାହା ଯେତେବେଳେ ଡାକିଲେ ସେତେବେଳେ ଉଠେଇଛୁ, ଆଉ କିଛି ବି ପାଇଲୁନି। ଆଉ ଖାଲି ଗୁରୁବାର ତ 3 ଦିନ ହେଲା ଲାଗୁଛି, ଏଇ 15 ଦିନ ହେଲା। ଆଉ।
ମୋତେ ସେଇଆ ଲାଗୁଛି କିଏ କ'ଣ କରିପାରିଥାଏ, ନହେଲେ ଲାଗିବ ନିଆଁଟା କ'ଣ ଆପେ ଆପେ ଲାଗୁଛି, ପୂର୍ବ କୋଣରୁ ଲାଗୁଛି। ଏ ଭାଇମାନେ ଯେଉଁ ଛିଡ଼ା ହେଇଛନ୍ତି, କାଲି ସିଏ ଯାଇକି ଯେଉଁ ମୋ କେବିନ୍ଟି ଅଳ୍ପ ବହୁତ ଅଛି, ତାଙ୍କରି ମାନଙ୍କ ଦୟାରୁ ଅଛି ଯେ ଆମେ ଘରେ ତ ଶୋଇଛୁ ରାତି 2:30 ବେଳେ କିଏ ଚେଇଁକି ରହିବ? ତେଣୁ କାଲିଠୁ ଆମର ତ ପୁରା କୋକା ପଡ଼ିଗଲା, ଆମେ ତ ଶୋଇପାରିବୁନି ଘରେ।
ଗାଁରେ ଆଜ୍ଞା 2 ବର୍ଷ ଆଜ୍ଞା ହେଲା କୋକ ଅଛି। ଖାଲି ରାତି 12ଟା, 1, 3ଟା ଏଇଭଳିଆ ସମୟରେ ନିଆଁ ଲାଗୁଛି, ପାଣି ଚାରୁ ନିଆଁ ଲାଗୁଛି। ଆଗରୁ ଲାଗୁଥିଲା ମଙ୍ଗଳବାର, ଏବେ ଏଇ ତିନି ଚାରିଟା କେସ୍ରେ ଆଜ୍ଞା ପ୍ରତ୍ୟେକ ଖାଲି ଗୁରୁବାର।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେମାନଙ୍କର କହିବା କଥା ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି, ସେତେବେଳେ ମଙ୍ଗଳବାର ଲାଗୁଥିଲା ଏବଂ ବର୍ତ୍ତମାନ ଗୁରୁବାର। ପ୍ରକୃତରେ ଆପଣା ଛାଏଁ ନିଆଁ କିଭଳି ଭାବରେ ଲାଗୁଛି, କ'ଣ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କାହିଁକି ଏ ଘଟଣା ଘଟୁଛି?
ଦେଖନ୍ତୁ ନଳିନୀ, ପ୍ରଥମତଃ ଗାଁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ସେମାନଙ୍କର ଯୋଉ କହିବା କଥା ହେଲା ଯେ ବିଳମ୍ବିତ ରାତ୍ରିରେ ଲାଗୁଛି, ରାତି 1ଟା ବେଳୁ ରାତି 3ଟା ବେଳେ, କିନ୍ତୁ ଯେତେବେଳେ ନିଆଁ ଲାଗୁଛି ଘରର ପୂର୍ବ କୋଣରୁ ଯାହା ନିଆଁ ଲାଗୁଛି, ଯେ ପୂର୍ବ ଦିଗରୁ ପ୍ରଥମେ ନିଆଁ ଲାଗୁଛି, ଆଉ ଏବଂ ଯୋଉ ଘର ଗୁଡିକ ମାନେ ଦୂର ଦୂର ସ୍ଥାନରେ ଅଛି ସେଇ ସବୁ ଜାଗାରେ ନିଆଁ ଲାଗୁଛି। ତ ପ୍ରଥମତଃ ତାକୁ ସନ୍ଦେହ କରୁଥିଲେ ଗାଁ ଲୋକ ଯେ ଅନ୍ୟ କେହି ଦୁର୍ବୃତ୍ତ ମାନେ ଏମିତି କାଣ୍ଡ କରିଥାଇ ପାରନ୍ତି। କିନ୍ତୁ ଯୋଉ ପୁରୁଖା ଲୋକଙ୍କୁ ଆମେ ଭେଟିଥିଲୁ ଯେତେବେଳେ ସେ ଗାଁକୁ ଯାଇଥିଲୁ, ସେମାନେ କହିବା କଥା ହେଲା ଯେ ଗାଁରେ ଆଗରୁ ଯେତେବେଳେ ଅଗ୍ନିକାଣ୍ଡ ହୁଏ ସେତେବେଳେ କେବଳ ମଙ୍ଗଳବାରରେ ହଉଥିଲା, ଆଉ ଏବେ ଗୁରୁବାର। ତ ଗାଁ ଲୋକମାନେ ସନ୍ଦେହ କରୁଛନ୍ତି ଯେ ସେ ଗାଁରେ କେହି ଗୁଣି ଗାରେଡି ଶିଖୁଥାନ୍ତୁ, ତ ଯାହା ଫଳରେ କି ସେମାନେ ବାଣ ପେଶିବେ ବୋଲି ଯାହା କହୁଛନ୍ତି ଯେ ଲୋକଙ୍କର ସନ୍ଦେହ ଅଛି। ଏବଂ ଅନ୍ୟ କେତେ ଜଣ ବି ସନ୍ଦେହ କରୁଛନ୍ତି ଭୌତିକ କାଣ୍ଡ ହେଇପାରେ। କାରଣ ଯେତେବେଳେ ଗାଁର ଯୋଉ ଗୁରୁବାର ଦିନ ନମିତା ଜେନାଙ୍କ ଘର ନିଆଁ ଲାଗିଥିଲା ଏବଂ ସେତେବେଳେ ଗାଁ ଲୋକ ଏବଂ ତା ପର ଗୁରୁବାର ଯେବେ ହେଲା ସେ ସେତେବେଳେ ପୀତବାସ ଜେନାଙ୍କ ଘରେ ନିଆଁ ଲାଗିଲା। କିନ୍ତୁ ତା ପରବର୍ତ୍ତୀ ଗୁରୁବାରରେ ମୁକ୍ତିକାନ୍ତ ପୃଷ୍ଟି ନାମକ ଜଣେ ସେ ଗାଁର ଲୋକ ସେ ଦୋକାନ କରିଥିଲେ ଆଖୁଆପଦା ଯୋଉ ବନ୍ଧ ନିକଟରେ, ତ ତାଙ୍କ ଇଏରେ ବି ନିଆଁ ଲାଗି ଯାଇଥିଲା। ତ ସେମାନେ ଯେତେବେଳେ ଗାଁ ଲୋକ ଆସିକି ଦେଖିଥିଲେ, ସବୁବେଳେ ସେମାନେ ଦେଖିଥିଲେ ଯେ ପୂର୍ବ ଦିଗରୁ ହିଁ ନିଆଁ ଲାଗୁଛି। ତ ଏହାକୁ ନେଇ ସେମାନେ ଭାବୁଛନ୍ତି ଯେ।
ନିହାତି ଭାବରେ ଅଜୟ, ଆମେ ଏଇଆ କହିପାରିବା ଯେ ଆପଣା ଛାଏଁ ଯେହେତୁ ନିଆଁ ଲାଗୁଛି, ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।